ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଏ ଝାଡୁକୁ ନେଇ। ଝାଡୁ କ'ଣ କରେ? ଆମ ଘରର ମଇଳାକୁ ଆକର୍ଷିତ କରି ବାହାରକୁ ଫିଙ୍ଗିଦିଏ। ବାହାରକୁ କରିବା ପାଇଁ ଘରର ମଇଳାକୁ ଆମେ ଝାଡୁ ବ୍ୟବହାର କରେ। କ'ଣ ଶିଖଉଛି ଝାଡୁ, ଶୁଣନ୍ତୁ। ଗୃହାନ୍ତର୍ମଳ ମାକୃଷ୍ୟ ବହିଃକ୍ଷିପତି ମାର୍ଜନୀ, ମନୋମଳ ବିନିକ୍ଷେପେ ବିବେକ ସ୍ୟାଦୁପସ୍କର। ମାର୍ଜନୀ ବୋଲେ ଝାଡୁ, ଉପସ୍କର ବୋଲେ ବି ଝାଡୁ। ଶାସ୍ତ୍ରକାର କହୁଛନ୍ତି, ଘରର ମଇଳାକୁ ଆକର୍ଷିତ କରି ବାହାରକୁ ଫୋପାଡ଼ିବା ପାଇଁ ବା ଫିଙ୍ଗିବା ପାଇଁ ଝାଡୁର ଆବଶ୍ୟକତା ଅଛି। ଯଦି ମନରେ ମଇଳା ଥାଏ, ମନ ମଇଳାକୁ ଓଳେଇବା ପାଇଁ କିଏ ଝାଡୁ ହବ? ଆସନ୍ତୁ, ମନ ମଇଳାକୁ ଓଳେଇବା ପାଇଁ ବିବେକକୁ ଝାଡୁ କରିବା। ବିବେକ ଝାଡୁ ଚଲେଇ ମନରେ ଯେ